ରାଜ୍ୟରେ ପୁଣି ବଢ଼ିଛି ସଂକ୍ରମଣ ଓ ପଜିଟିଭ୍ ହାର। 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ସଙ୍ଗରୋଧରୁ 1258 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 924 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 510, କଟକରୁ 308, ଯାଜପୁରରୁ 175, ବାଲେଶ୍ୱରରୁ 161, ପୁରୀରୁ 94, ମୟୂରଭଞ୍ଜରୁ 92, ଭଦ୍ରକରୁ 76, ନୟାଗଡ଼ରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,52,111 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 9,25,526 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 21,540। ପରୀକ୍ଷା ହୋଇଛି 73,027 ନମୁନା। ପଜିଟିଭ୍ ହାର 2.98% ରହିଛି। ରାଜ୍ୟରେ ପୁଣି ବଢ଼ିଛି ସଂକ୍ରମଣ ଓ ପଜିଟିଭ୍ ହାର। 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ସଙ୍ଗରୋଧରୁ 1258 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 924 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 510, କଟକରୁ 308, ଯାଜପୁରରୁ 175, ବାଲେଶ୍ୱରରୁ 161, ପୁରୀରୁ 94, ମୟୂରଭଞ୍ଜରୁ 92, ଭଦ୍ରକରୁ 76, ନୟାଗଡ଼ରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,52,111 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 9,25,526 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 21,540। ପରୀକ୍ଷା ହୋଇଛି 73,027 ନମୁନା। ପଜିଟିଭ୍ ହାର 2.98% ରହିଛି।